ଋତ ଜୀବନରେ ଭୟଙ୍କର ସମସ୍ୟା ଦେଖାଗଲା। ସ୍ୱାମୀ ମରିଯାଇଥିବା ହେତୁ ନିଜର ବିଧବା ଶାଶୁ ସହିତ ତାକୁ ଗୋଟିଏ ବିଦେଶୀ ରାଜ୍ୟକୁ ଆସିବାକୁ ପଡ଼ିଲା। ଆଜି ମଧ୍ୟ ଅନେକ ନାରୀମାନଙ୍କୁ ଠିକ୍ ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସ୍ୱାମୀ ହରା ହୋଇ ସେମାନେ ନିଜକୁ ବଡ଼ ଅସହାୟ ମନେ କରନ୍ତି ଏବଂ ନିଜର ସନ୍ତାନମାନଙ୍କର ଭରଣ ପୋଷଣର ଦାୟିତ୍ୱ ସେମାନଙ୍କ ଉପରେ ପଡ଼େ। ଏହି ପରିସ୍ଥିତିରେ ପଡ଼ି ଋତ କ'ଣ କଲେ? ଉପାର୍ଜନ କରିବାକୁ ସେ କାମଧନ୍ଦାର ଅନ୍ୱେଷଣରେ ଗଲେ। ଏହା ଏକ ସହଜ କଥା ନଥିଲା। ସେ ଶସ୍ୟ କ୍ଷେତ୍ରକୁ ଯାଇ ଶସ୍ୟ ଛେଦକମାନଙ୍କର ପଛେ ପଛେ ଯିବାକୁ ଲାଗିଲା ଏବଂ ଯେଉଁ ଶସ୍ୟ ଭୂମିରେ ପଡ଼ିଯାଇଥିଲା ତାକୁ ସାଉଁଟିବାକୁ ଲାଗିଲା। ପରେ ସେହି ସ୍ଥାନରେ ଶସ୍ୟ କ୍ଷେତ୍ରର ମାଲିକ ବୋୟାଜ ସହିତ ତାର ସାକ୍ଷାତ ହୋଇଥିଲା, ଯେ କି ପରେ ତାକୁ ବିବାହ କରିଥିଲେ। ଅବଶ୍ୟ ଅସହାୟ ଓ ବିଧବା ଋତ ପ୍ରତି ଯାହା ସବୁ ଘଟିଲା, ସବୁ ପରିଶ୍ରମୀ ଲୋକମାନଙ୍କର ଜୀବନରେ ଯେ ସେୟା ଘଟିବ ତାହା ନୁହେଁ। ତଥାପି ଋତର ଘଟଣାରୁ ଆମେ ଅନ୍ତତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୌଳିକ ନୀତି ବିଷୟ ଶିକ୍ଷା କରୁ। ପ୍ରଥମେ, ଈଶ୍ୱର ଚାହାନ୍ତି ଆମେ ଯେପରି ଦୟାଶୀଳ ହେଉ। ଶସ୍ୟ କ୍ଷେତ୍ରର ମାଲିକ ବୋୟଜ ଈଶ୍ୱରଙ୍କର ନିର୍ଦ୍ଦେଶକୁ ପାଳନ କରି ଦରିଦ୍ର ଓ ବିଧବାମାନଙ୍କ ପାଇଁ କିଛି କିଛି ଶସ୍ୟ ଛାଡ଼ିଯିବା ନିମନ୍ତେ କଟାଳିମାନଙ୍କୁ ଆଦେଶ ଦେଇଥିଲେ ଏବଂ ତଦ୍ୱାରା ନୟମୀ ଓ ଋତଙ୍କର ଅଭାବ ମୋଚନ ହୋଇଥିଲା। ଦ୍ୱିତୀୟ ବିଷୟଟି ହେଲା, ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ନିଶ୍ଚିତ ଭାବେ ତାର ପୁରସ୍କାର ପାଆନ୍ତି। ଋତ ମଧ୍ୟ ତା ପରିଶ୍ରମ ସକାଶେ ଈଶ୍ୱରଙ୍କର ବିଶେଷ ଆଶୀର୍ବାଦ ଲାଭ କରିଥିଲା। ଯେଉଁମାନେ ପରିଶ୍ରମ କରନ୍ତି ଏବଂ ଯେଉଁମାନେ କ୍ଷମତାର ଅଧିକାରୀ, ଉଭୟଙ୍କର ପରସ୍ପର ପ୍ରତି ଓ ଈଶ୍ୱରଙ୍କ ପ୍ରତି ଏକ ଏକ ଦାୟିତ୍ୱ ଅଛି। ଆଜି ଆମର ପରିସ୍ଥିତି ଯାହା ହୋଇଥାଉ ନା କାହିଁକି, ଆମ୍ଭେମାନେ ଐଶ୍ୱରିକ ରୀତି ଅନୁସରଣ କରିବା ଉଚିତ। ପ୍ରଭୁ ତାହାଙ୍କ ବାକ୍ୟ ବାଇବଲର ଋତ ବିବରଣର 2 ପର୍ବ 12 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ତୁମ୍ଭ କର୍ମର ଫଳ ଦେଅନ୍ତୁ। ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଛ, ସେ ତୁମ୍ଭକୁ ସମ୍ପୂର୍ଣ୍ଣ ପୁରସ୍କାର ଦିଅନ୍ତୁ।